ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ଫିର୍ ଥରେ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଆପଣଙ୍କୁ ଆଉ ଗୋଟେ ଜିନିଷ୍ ଆମର୍ ଗାଁର, ମାନେ ମୋର୍ ମା ଘରର୍ ସ୍ପେଶାଲିଟି ଦେଖାମି। ଏଇଟା ମୁଇଁ ଘରୁ ବାହାରିଲି ଆଉ ଦେଖୁନ୍ କେତେ ପାଖେ ଆମର୍ ଇନୁ କେନାଲ୍ ଅଛି। ସେ 10 କଦମ କି ଦୂରୀ ଯେନ୍ ନାଇଁ ବୋଲସନ୍ କେ, ହେନ୍ତା 10 ପାହାତି ଅଛି ଆମର୍ ଗାଁର କେନାଲ୍। ଏଇଟା ମୁଇଁ ଘରୁ ବାହାରିଲି କି ଦେଖୁନ୍, ଏଇଟା ପହଞ୍ଚି ଆଇଲି କେନାଲ୍କେ। ଏଇଟା ଏନ୍ତା ଛୋଟ୍ କେନାଲ୍ ନୁହେଁ, ସାଖୀ କେନାଲ୍ ନୁହେଁ କି ପୁରା ବଡ଼ଟା ନୁହେଁ, ମିଡ଼ିୟମର କେନାଲ୍। ଇନେ ବି ମୁଡ଼େ ଉପରେ ପାନି ରହୁଛେ। ଦେଖୁନ୍, ଏଇଟା କେନାଲ୍ ମୁଇଁ ଦେଖିଲି। ଏଟା ହେଟା ହଉଛି ଯେନ୍ ଆଗ୍କେ ଦିଶୁଛେ ଏଟା ଘର୍, ଆଉ ଇଆଡ଼େ ହଉଛି ଏଇଟା କେନାଲ୍। କେତେ ପାଖେ ଅଛି ଦେଖୁନ୍। ଆଉ ସେ ପାଏନ୍ ବି ଏଛିନିକା ଟିକେ ଗୁନ୍ଦାଲ୍ ଅଛି ବର୍ଷା ଲାଗି। ବାକି କାର୍ତ୍ତିକ ମଗଶିର ହେଇଗଲେ କିନି ପୁରା ସଫା ପାଏନ୍ ହେଇଯାଇସି, ପୁରା ନଲକୁଆଁର ପାଏନ୍ ବାଗିଟା। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା କେନାଲ୍ ଆରି ଆରି ଯାଉଛେଁ ଏଇଟାନିକି। ଏଇଟା ବର୍ଷା ଲାଗି ଲଟା ମାନେ ଅଛି, ବାକି ଟାଇମ୍ ଏଇଟା ସଫା ହେଇଥିସି। ଏଇଟା ମୋର୍ ବାପା ଏଇଟା ଜଗେଇଛନ୍ ଅମୃତଭଣ୍ଡା ଏଠାନେ, ଆଉ ଏଇଟା କର୍ଲା ଜଗେଇଛନ୍ ଏଠାନେ, ଏଇଟା ଦେଖଉଛେଁ ମୁଇଁ। ଆଉ ଏଠାନେ କିନି କେନାଲ୍ ଆରି ସଭେ ଖଣ୍ଡେ ଖଣ୍ଡେ ହେନ୍ତା ଜାଗା ମାନେ ସଫା ସୁତର କରି କରି ଯିଏ ଯେନ୍ଟା ଜଗେଇ ପାରୁଛନ୍ କରୁଛନ୍। ଆଉ ମୋର୍ ବାପା ଏଇଟା କର୍ଲା ଜଗେଇଛନ୍, ଏଇଟା ଫଲିଛି ଗୁଟେ ଗୁଟେ, ନେଇକରି ଖାଇଲେନ କେତେ ଦିନ। ଆଉ ଏଇଟା ପାଚି ଯାଇଛେ ପତର୍ ମାନେ, ଟିକେ ବେଶୀ ନାଇଁ ଫଲବାର୍, ତଥାପି ଅଛି। ଆଉ ମୋର୍ ମା ସକାଲେ ନେଇଯାଇଛି, ଆଉ ଥିଲା ବଡ଼ ବଡ଼ଟା, ଏଇଟା ଛୋଟ ଛୋଟଟା ରହିଯାଇଛି ଗୁଟେ ଗୁଟେ। ଆଉ ନି ନା ପାନିର ସୁବିଧା ପୁରା ଅଛି ବଢ଼ିଆ, କେନାଲୁ ବି ବୁଡ଼େଇ ବୁଡ଼େଇ ଦେଇ ଦଉଛନ୍ ସଭେ ବେଲେ କିନି। ଏଛେନ୍ ତ ବର୍ଷା ଲାଗି ପାନି ଦିଆ ନାଇଁ ଲାଗ୍ବାର୍, ବାକି ଯେତେବେଲେ ଅଲଗା ଟାଇମ୍ରେ ବାଲ୍ଟିନ୍ଟେ ଆନ୍ଲେ ବି ପୁରା କେନାଲୁ ବୁଡ଼େଇ ବୁଡ଼େଇ କରି ଦେଇଦେବେ, ହେତେ ପାସେ ଅଛି ଦେଖୁନ୍ ଏଇଟା। ଆଉ ଇନୁ ଭେଣ୍ଡି ଗଛ ଦୁ ଅଛି ଏଇଟା ଦୁଇ ଚାରିଟା ଗଛ। ଆମର୍ ବାପା ଇନୁ ଲାଲି ଆଉ ମୂଲା ବୁନିଛନ୍ ଯେଟା ଟିକେ ଟିକେ ଛୋଟ ଛୋଟ ହେଇଛେ, ପୁଆଲ୍ ଦେଇ ଦେଇଛନ୍। ଏଇଟା ନୁହେଁ ହଏ, ପୁରା ଛୋଟ ହେଇଛେ। ଦେଖୁନ୍, ଏଇଟା ଲଟା ବି କେତେଟି ଅଛି, ଘିଚବେ ବେଲେ ଯାକ। ଆଉ ଦେଖୁନ୍, ଏଇଟା ଆଗ୍କେ ଅମୃତଭଣ୍ଡା ଗଛଟେ ଏଇଟା ଅଛି ଏନେ। ଆଉ ପାଏନ୍ ଦେଖୁନ୍ କେତେ ପାସେ ଅଛି ଯେ ଏଇଟା। ଆରାମସେ ପାଏନ୍ର କିଛି ଅସୁବିଧା ନାଇଁ ବର୍ଷା ନାଇଁ ହେଲେ ବି। ଆର୍ ରାହାଡ଼ି ଗଛ ମାନେ ଏଇଟା ଅଛି, ଶୁଖ୍ଲେ ମୋର୍ ମା ଏଇଟା ତୁଲିକରି ସିଝାସି। କେଡ଼େ ଛୋଟ ଛୋଟ ହେଇଛେ। ଆଉ ଏଇଟା କିନି ରବିବାର ଦିନର ଭିଡ଼ିଓ ଏଇଟା। ଆମେ ଯେନ୍ ସକାଲେ ଉପର ବେଲା ଯେନ୍ ଆସିଲୁ କିନି, ଆସିଲି ମୁଇଁ ଆଉ ଏଇଟା ଭିଡ଼ିଓ ବନେଇଥିଲି ଏଇଟା। ଆମର୍ ଇନ ନେଟ୍ ଟିକେ ସ୍ଲୋ ଚଲୁଛେ ବେଲେ କିନି ଭଲସେ ଅପଲୋଡ଼ ହେଇ ନାଇଁ ପାରବାର୍, ଟାଇମ୍ ଲାଗୁଛେ ବହୁତଟି। ତ ଏଇଟା ମୁଇଁ ପଲଉଛେଁ ଘରକେ। ଆଉ ଆଜକା ରାନ୍ଧମା ପନିର, ମୋର୍ ବାପା ଆନିଛନ୍ ପନିର ବେଲେ ମୁଇଁ ରାନ୍ଧମି ଏଠାନେ। ଆଉ ପନିର୍କେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ ଏଇଟା, ଆଉ ସିମଲା ମିର୍ଚା ଟିକେ କାଟିଛେଁ। ଏଇଟା ଛାନ୍ମି ପନିର୍କେ। ତ ବେଶୀ ତେଲ୍ ମୁଇଁ ନାଇଁ ଦେଇ, କମ୍ ପନିର୍ ଅଛି ବେଲେ ତେଲ୍ ଜହ କେତେ ଲଟକା କର୍ମି ବୋଲି ଏଇଟା କମ୍ କମ୍ କରି ଛାନିଦେମି ଦୁଇଥର କରି। ଏଇଟା ଦେଇ ଦେଇଛେଁ ମୁଇଁ। ଆଉ ଇଆଡ଼େ ଭାତ ବସା ହେଇଛେ। ଆଉ ବେଶୀ ଟାଇମ୍ ନୁହେଁ ଏଇଟା, ଆମେ ଆସିଲୁ ଏଇଟା ଆଉ 5:30 6 ବଜିଛେ। ଆଉ ଏଇଟା ମୋର୍ ବାପା ଆନିଛନ୍ ପନିର୍ ବେଲେ ମତେ ରାନ୍ଧ ବୋଇଲେ ଯେ ଏଇଟା ମୁଇଁ ରାନ୍ଧବାର୍ ଲାଗି ସଜବଜ ହଉଛେଁ, ଏଇଟା ଛାଣୁଛେଁ ପନିର୍କେ। ଆଉ ମୁଇଁ କିନି ପନିର୍କେ ଟିକେ ଜହ ଟିକେ ଲାଲ୍ କରି ଛାନ୍ସି, କମ୍ କମ୍ ଛାନ୍ଲେ ଭଲ୍ ନାଇଁ ଲାଗେ ମତେ, ଗୁରସ୍ ଗୁରସ୍ ଲାଗୁଥିସି, ତାର୍ ବାସ୍ନାଟା ଯାଏନି ବେଲେ ମୁଇଁ ହେଥିର୍ଲାଗି ଟିକେ ଲାଲ୍ କରି ଛାନି ଦଉଛେଁ। ଆଉ ଭୋଜିମାନକେ ଯେନ୍ ଦେଇଥିସନ୍ ପନିର୍ କିନି ବିଲକୁଲ୍ ଛନା ନାଇଁ ହେଇଥାଏ, ତ ହେଟା ମହକୁଥିସି ଟିକେ ଗୁରସ୍ ଗୁରସ୍, ଭଲ୍ ନାଇଁ ଲାଗେ। ଆଉ ଯେନ୍ମାନେ ଗୁରସ୍ ଦହି ମହି ଖାଉଛନ୍ ତାହାକୁ ତ ହେତେ କିଛି ନାଇଁ ହଉଥାଏ, ଯେନ୍ମାନେ ନାଇଁ ଖାଉନ୍ କିନି ତାହାକୁ ଟିକେ ବାରି ଦେସି। ତ ମୁଇଁ ଗୁରସ୍ ଫୁରସ୍ ହେନ୍ତା ନାଇଁ ପିଏ ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ ଗୁରସ୍ ବାସ୍ନା। ଆଉ ବେଶୀ ଗରମ ହେଇଛେ ବେଲେ ମୁଇଁ ଏଇଟା ଟିକେ ଗ୍ୟାସ୍କେ କମ୍ କରିଦେଲି। ଆଉ ପନିର୍କେ ଛାନି କରିକିନି ମୁଇଁ ଏଟାକେ ଟିକେ ହଲ୍ଦି ପାଏନ୍ ଥି ପକାମି। କେନ୍ତା ବେଲେ ବାହାରେ ରଖିଥିଲେ କିନି ତା ଛାନିକିରି ରାନ୍ଧବାର୍ ତକ୍ ଯଦି ସୁତଲି ଯିବା ବେଲେ କିନି ପନିର୍ଟା ଟାଣ୍ ହେଇଯାଏସି, ଆର୍ ସେ ଗରମ ଏତକର ରାନ୍ଧଲେ ବି ସେଟା ଆଉ ନରମ୍ ନାଇଁ ହୁଏ। ତ ଆପଣମାନେ ବି କିଏ କିଏ ଏନ୍ତା କରୁଥିବେ, ଯଦି ନାଇଁ କରନ୍ ବେଲେ କେବେ କେବେ ପନିର ଯଦି ରାନ୍ଧବେ ବେଲେ ଛାନି ସାରିଲେ କିନି ଏନ୍ତା ଗରମ ଥିବା ଆଉ ପନିରକେ ଟିକେ ହଳଦୀ ପାନିଥି ପକେଇଦେବେ। ହଳଦୀ ପାନି ନାଇଁ ହେଲେ ବି ଖାଲି ପାନିଥି ପକେଇଦେବେ ବେଲେ ସେ ପନିରଟା କିନି ଟାଣ୍ ନାଇଁ ହେ ବିଲକୁଲ। ପୁରା ରାନ୍ଧଲା ବେଲେ ବି ନରମ ହେଇଥିବା, ଖାଇଲା ବେଲେ ବି। ଆଉ ନାଇଁ ପକାଲେ କିନି ଯେନ୍ତା କଲେ ବି ଟିକେ ଟାଣ୍ କରି ଆଏସି। ତ ଏଇଟା ଦୁଇଥର କରି ମୁଇଁ ଛାନି ଦେଇଛେଁ, ସେଟାକେ ଅଧା, ଏଇଟା ଅଧା, ଏଟା ଦେଇଦେଲି। ତାରପରେ ସିମଲା ମିର୍ଚାକେ ଟିକେ ଛାନମି। ଆଉ ଏଥିକିନି ମୁଇଁ ମଗଜ ଟିକେ ଦେମି ବାଟିକରି, ଆଉ ପିଆଜ ଆଉ ଟମାଟରକେ ବଡ଼ ବଡ଼ ପିସ୍ କରି କରି ଟିକେ ଫ୍ରାଏ କରିଦେମି ଆଉ ସେଟାକେ ଦେମି ଏଥି। ଆଉ ବେଶୀ କିଛି ଏନ୍ତା ଜିନିଷ୍ ନାଇଁ ଦିଏ, ଶୁଖା ଗୁଣ୍ଡ ମସଲା ଅଛି, ପନିର ମସଲା, ଜିରା ଗୁଣ୍ଡ ଗୁଣ୍ଡ ଏନ୍ତା ଦେଇଦେମି। ଅଦା ଲେସୁନ୍ ଲସୁନ୍ ଏନ୍ତା କିଛି ନାଇଁ ଦେବାର୍। ତାରପରେ ଦେଖୁନ୍, ଏଇଟା ସିମଲା ମିର୍ଚାକେ ଟିକେ ମୁଇଁ ଛାନି ଦଉଛେଁ। ଆଉ ମୁଇଁ ଏନ୍ତା ରାନ୍ଧସି, ବେଶୀ ତ ଆମେ ଏମିତି ସବୁବେଳେ ପନିର ପୁନା ନାଇଁ ଖାଉ, ବାଇଚାନ୍ସ କେତେବେଳେ ରାନ୍ଧସୁଁ। ତ ଏଇଟା ମୁଇଁ ଭାଜି ଦଉଛେଁ ଅଏଲ୍କେ ପାତଲଘଣ୍ଟା ଦେଇକରି ଭାଜିଦେମି ଟିକେ, ଆଉ ସେଟାକେ ବାଟିଦେମି ଆଉ ଏଥି ଲଗାମି। ଆଉ ଲାଷ୍ଟକେ ମୁଇଁ ଦେମି ଟିକେ ଏଥି ଅମୁଲ ଟିକେ ଦେମି ଗୁଲି କରି, ଆଉ ଚିନି ଟିକେ ପକାମି ଲାଷ୍ଟକେ। କେନ୍ତା ବେଲେ ପନିରଟା ଟିକେ ମିଠା ଲାଗଲେ, ହାଲକା ମିଠା ଲାଗଲେ କିନି ଭଲ୍ ଲାଗ୍ସି, ଆଉ ନୁନିଆ ଲାଗଲେ ପନିର ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୋର୍ ପନିର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାନ। ଆଉ ମୁଇଁ ଏଇଟା ମୋର୍ ମା ଘରେ ଅଛେଁ, ଖାଲି ସକାଲେ ପଲାମୁ, ଏଛେନ୍ ଆଉ ଘାଏକେ ଆଇଛୁ।
ଆଉ କାଲି ସକାଲେ ଫିର୍ ପଲାମୁ। ସୋମବାର ଦିନ ସକାଲୁ ସକାଲୁ ଏ ଛୁଆକେ ଦେଖି ଯାଇଥିଲୁ, ନହେଲେ ଏଛିନି ଆସବାର ପ୍ଲାନ୍ କିଛି ନାଇଁ ଥାଇ ଏନ୍ତା। ଆଉ ଦେଖୁନ୍, ଏଇଟା ମୁଇଁ ସେ ପନିରର ହଳଦୀ ପାନିକେ ଅଲଗେଇ ଦେଇଛେଁ ଆଉ ମସଲା ଥି ଦେଇଦେମି। ତାର୍ ସାଙ୍ଗେ ଏଇଟା ଦେମି ମୁଇଁ, ଦେଇଦେଲି ମୁଇଁ ସିମଲା ମିର୍ଚା ଯେନ୍ ଛାନିକି ରଖିଥିଲି ଏଇଟା। ତାରପରେ ଏଥି ମୁଇଁ ଗୁଣ୍ଡ ମସଲା ମୁସଲି ଟିକେ ଦେମି ଆଉ ଚିନି ଟିକେ ଦେମି। ତାରପରେ ହେଇଗଲା ମୋର୍ ପନିର ରେଡ଼ି। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ କହିବେ। ଆଉ ଯଦି ଏନ୍ତା ରାନ୍ଧି ବି ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ବି କହିବେ। ଆଉ ଆଜିର ଭିଡ଼ିଓଟା ତ ଦେଖିଲେ, ଆମର୍ ଘର ପାଖେ କେତେ ପାଖେ କେନାଲ୍ ଅଛି ଯେ, ତାର୍ ସାଙ୍ଗେ ସାଙ୍ଗେ ମୋର୍ ପନିର ରେସିପି। ଆଉ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓଟାକେ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲବା, ଆପଣମାନେ ଦେଖିପାରିବେ। ତ ମୁଇଁ ରହୁଛେଁ, ଦେଖା ହେମା ଫିର୍ ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ନେକ୍ସଟ ଭିଡ଼ିଓରେ। ବାଏ।